ହାଇ ଫ୍ରେଣ୍ଡସ୍, ମାମା ସବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆଜି ସକାଳର ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଉଠିଲୁ କିନ୍ତୁ ଲେଟ୍ରେ, କିନ୍ତୁ ସବୁ କାମ ସରିଲାଣି। ଲେଟ୍ରେ ତ ହେଉଛି। ଆଉ ଡୁଡୁଲ, ଗୁଡ଼୍ ମର୍ଣ୍ଣିଂ କହିବେ ବାବା।
Good morning. Hi.
ତ ସବୁ କାମ ସରିଲାଣି ଆମର ଅଲରେଡ଼ି। ତ ରନ୍ଧା ଚାଲିଛି, ରନ୍ଧାଟି ବସିଛି, ଭାତ ବସିଛି, ଆଜି ଭାତ ହେବ। ତ ଭାତ ବସିଛି, ଏଠି ବସିଛି ସୋୟାବିନ୍ ଆଳୁ ତରକାରୀ। ତ ଦୁଇଟା ବସେଇ ଦେଇଛି, ଭାତ ଅଲରେଡ଼ି ହେଇଗଲାଣି। ମୁଁ ତ ଯାଉଛି ଭାତ ଗାଳିବି, ତରକାରୀ ବି ହେବା ହେବା ଆସିଲାଣି। ତ ତାଙ୍କେ ଯାଇଛନ୍ତି, ଟିକେ ଆସିଲେ ଖାଇକି ଯିବେ କି ନେଇକି ଯିବେ। ଆଉ ମୁଁ ଯାଉଛି ଭାତଟା ଗାଳି ଦିଏ, ତ ତାଙ୍କ ଟିଫିନ୍ ବି ରେଡ଼ି କରିଦିଏ, ତ ନହେଲେ ଲେଟ୍ ହେବ। ତ ଏତିକି କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ପ୍ଲିଜ୍ ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋର ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲନ୍ତୁନି। ତ ସବସ୍କ୍ରାଇବ୍ଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟା ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ, କାରଣ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତ ନିହାତି ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କାମ ସାରି ଦେଇ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ କଥା ହେଉଛି।
ବାବା ଏଇଠି ବସୁଛନ୍ତି, ବାପା ଏଇଠି ବସୁଛନ୍ତି, ବାପା ଏଇଠି।
ତାପରେ
ବାବା ଏଇଠି ବସୁଛନ୍ତି। ହାଇ ବାବା, ଏଇଠି ରୁହ। ସରିଲା ପରେ ବାବା। ହାଏ ହାଏ ହାଏ, ଏଟା ବାବା।
ଆଉ
ବାବା ଏଇଠି ରୁହ। ଏ ହାଏ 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 ଯୋ ଏଇଠି ହାଏ। କେତେ ଲାଇଟ୍ ଲଗାଇଛି ବାବା, କେତେ ଲାଇଟ୍ ଲଗାଇଛି?
ଏଟା କ'ଣ ପୂଜା ଚାଲିଛି ଏବେ? ହଁ, ଭାତଟା ବାଜି ଇଏ ହେଇଗଲା, ପୁରା ଫୁଟିଗଲା।
ପଳେଇ ଆସ, ପଳେଇ ଆସ। ଏଇ ହାତ ମାରିବୁନି ବାବା। ତ ଆମେ ଏବେ ପଳେଇ ଆସିଲୁଣୁ ଚଣ୍ଡୀ ମନ୍ଦିରରୁ ବୁଲି ବାଲିକି। ତ ଚଣ୍ଡୀ ମନ୍ଦିରରେ ଭିତରକୁ ମୋବାଇଲ ଆମର ଆଲାଉ ନାହିଁ। ତ ଭିତରକୁ ମୁଁ ମୋବାଇଲ ଆଲାଉ ନାହିଁ ଯେହେତୁ ନେଇପାରିଲି ନାହିଁ। ତ ଆମେ ଦର୍ଶନ କରିକି ମାଆଙ୍କୁ ପଳେଇ ଆସିଲୁ। ତ ଆସିକି ଜଳଖିଆ ଘରେ ଆଣି ଖାଇଦେଲୁ। ଆଉ ଏବେ ଯାଉଛି ରାନ୍ଧିବି, ରୁଟି କରିବି ଆଉ ଚିକେନ୍ କରିବି। ହେଇଛି, ଚିକେନ୍ କରିବି, ରୁଟି କରିବି। ଆଉ ସେ ହାଲେ ହାଇ ସବୁ କରି ପଡ଼ୁଛନ୍ତି। ଏଇଠି ସାର୍ ଗଡ଼ି ପଡ଼ୁଛନ୍ତି। ଆଉ ସେଠି ଆମର ଗଡ଼ି ପଡ଼ିଛନ୍ତି, ଏଠି ଦେଖାଯାଉଛି। ତ ଦୁଇ ଜଣ ଯାକ ଗଡ଼ି ପଡ଼ିଛନ୍ତି। ଏବେ ଯାଉଛି ମୁଁ ରୁଟି କରିଦେବି ଆଉ ଚିକେନ୍ ତରକାରୀ ଟିକେ କରିଦେବି। ତ ଦିନରେ ସାଧା ସବୁ ଯାକ ହେଇଥିଲା, ଆଉ ଆଇଁଷ କିଛି ହେଇନଥିଲା। ତ ସବୁ ଜାଗା ସାଧା କରିଥିଲି, ଫୁଲକୋବି କଷା, ଡାଲି ଆଉ ଦହି ସାଲାଡ଼ ଆଉ ବଡ଼ିଚୁରା ଏସବୁ କରିଥିଲି। ଆଉ କିଛି ଆଇଁଷ ହେଇନଥିଲା। ତ ଏବେ ଯାଉଛି ମୁଁ ଚିକେନ୍ କରିଦେବି ଆଉ ରୁଟି କରିଦେବି। ତ କରିସାରିଲା ପରେ ତ କରିସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ କ'ଣ ହେଉଛି କ'ଣ ନାହିଁ।
ଘର ଆଗ ହେଇଛି, ଅଲଗା ଅଲଗା ଯାଉଛନ୍ତି ନା?
ତ ଫ୍ରେଣ୍ଡସ୍, ଏବେ ତରକାରୀ ଆମର ଏଠି ହେଇସାରିଲାଣି, ରୁଟି ବି ସବୁ ହେଇସାରିଲାଣି। ତାପରେ ଯାଉଛି ମୁଁ ଖାଇବା ବାଢ଼ିବି। ତ ଏବେ ଖାଇବାକୁ ଦେଇଦେବି। ତ ସମସ୍ତେ ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ବି ଲାଗିବଣି। ତ ଯାଉଛି ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ବାଢ଼ିଦେବି। ତ ଆସନ୍ତୁ ଜଲ୍ଦି ଜଲ୍ଦି, କେଉଁ ସାଙ୍ଗମାନେ ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ମାମା ଖାଉ।
ବାବା, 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 ଅରୁଆ ପଡୁଆ
ତରକାରୀଟା କେମିତି ଲାଗୁଛି?
ମୁଁ କରିଛି।
ମୁଁ କରିଛି।
ବଢିଆ।
ଆଉ ଲୁଣ ମୁଁ ପକେଇଛି ପରା।
ମୁଁ ବି କରିଛି ବା ତମ ସହିତ, ମୁଁ ବି କରିଛି ଭାତ।
ଭାଇ, ତରକାରୀଟା କେମିତି ହେଇଛି?
ବଢିଆ ହେଇଛି, ଖାଲି ଟିକେ ସ୍ଲାଇଡ୍ ଲୁଣ ହେଇଗଲା।
କବିତା ବା, ତରକାରୀଟା କେମିତି ହେଇଛି?
ବଢିଆ ହେଇଛି।
ଇଏ କରୁଛନ୍ତି, ଇଏ କରୁଛନ୍ତି ଯେ ମୁଁ ଲୁଣ ପକେଇଛି। ଡୁଡୁଲ, କେମିତି ହେଇଛି? ମତ ଏ ବାପା।
କିଏ କିଏ ନେଇଛି?
ଟେଟେ। ଏ ଇସ୍। ଆଉ ତାହେଲେ ଆଉ
ପୁରା ଅନ୍ କରୁନାହାନ୍ତି।
ତାକୁ ଟିକେ ଦେଖ, ସେ ଦେଖ, ଦେଖିଲୁ?
ଦୂରେ କେ ଦେଖାଯାଉ।
ମା।
ହଉ, ଏଇଟା ଖାଇସାର ଦେଖୁ ହଉ। ହାଏ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ କାଲି ଏଣ୍ଡିଂ କରିପାରିଲିନି ଭିଡ଼ିଓ, ବହୁତ ବ୍ୟସ୍ତ ଭିତରେ ରନ୍ଧା ରନ୍ଧି ସବୁ କରି ସରିଲା ବେଳକୁ, ମାନେ ଶୋଇଲା ବେଳକୁ 12:30, 1 ହେଇଗଲା। ତ ମୁଁ ଆଉ ଭିଡ଼ିଓ ଏଣ୍ଡିଂ କଲିନି କି ଏଡ଼ିଟିଂ କଲିନି କି ପୋଷ୍ଟ କଲିନି, କିଛି କଲିନି। ତ ସେଥିପାଇଁ ସକାଳୁ ସକାଳୁ ଭିଡ଼ିଓଟା ଏଣ୍ଡିଂ କରିଦେଇକି ପୋଷ୍ଟ କରିଦେବି, ସାଙ୍ଗମାନଙ୍କ ସହିତ କଥା ହେଇଯିବି ଟିକେ। ତାପରେ ଆଜିକା ଯେଉଁ ଭିଡ଼ିଓଟା ଆସିଥିବ, ଆଜିକା ଭିଡ଼ିଓଟା କାଲି ପୋଷ୍ଟ ହେବ। ତ ମସ୍ତ ଭିଡ଼ିଓଟା ସେଇଟା ଆସିବ। ତ ସାଙ୍ଗମାନେ ନିହାତି ଅପେକ୍ଷା କରିଥାନ୍ତୁ। ଦେଖାଯାଉନି କିଛି, ପଦା ପଳେଇ ଆସିଲେ। ତ ଆସିଗଲି ପୁଣି ଭିତରକୁ ମୁଁ। ତ କାଲିକା ଭିଡ଼ିଓଟା ଆହୁରି ମସ୍ତ ଭିଡ଼ିଓ ଆସିବ। ତ ଆମେ ପୁଣି ଆଜି କେଉଁ ଜାଗାରେ ଅଛୁ? ତ କାଲି ଯାଇଥିଲୁ ଆମେ ଚଣ୍ଡୀ ମନ୍ଦିର। ତ ସେଇଟା ତ ଦେଖିଲେ, କିନ୍ତୁ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ମୋବାଇଲରେ ଭାଇ। ଆଉ ଆଜି ଯିବୁ ଆଉ ଗୋଟେ ଠାକୁରଙ୍କ ସ୍ଥାନ, ତ ସେଇଟା ବି ଆପଣ କାଲିକା ଭିଡ଼ିଓ ନିହାତି ଦେଖିପାରିବେ। ତ ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଟିକେ ଭଲ ଲାଗୁଥିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଆଉ ସାଙ୍ଗରେ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା କାଲି। Bye bye.